ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଚିତ୍ରଡ଼ା ବୈଶାଖୀ ଉତ୍ସବ 120 ବର୍ଷର ପରମ୍ପରା ହୋଇଥିବା ବେଳେ ଏହି ଉତ୍ସବରେ 2 ଦିନ ଧରି ଚିତ୍ରଡ଼ା ଛଉ ନୃତ୍ୟ ପରିବେଷଣ ହୋଇଥାଏ। କରୋନା କଟକଣା ପାଇଁ 2 ବର୍ଷ ଉକ୍ତ ଉତ୍ସବ ପାଳନ ବନ୍ଦ ରହିଥିବା ବେଳେ ଆସନ୍ତାକାଲି ଓ 14 ତାରିଖରେ ଚିତ୍ରଡ଼ା ଛଉ ପଡ଼ିଆରେ ଉତ୍ସାହ ଓ ଉଦ୍ଦୀପନାର ସହିତ ଚିତ୍ରଡ଼ା ଉତ୍ତର ସାହି ଓ ଦକ୍ଷିଣ ସାହିର କଳାକାରଙ୍କ ଦ୍ୱାରା ଛଉ ନୃତ୍ୟ ପରିବେଷଣ କରାଯିବ। ଚିତ୍ରଡ଼ା ଉତ୍ତର ସାହିର ସମ୍ପାଦକ ରମଣୀ ରଞ୍ଜନ ମହାପାତ୍ର ଓ ଦକ୍ଷିଣ ସାହିର ସମ୍ପାଦକ କମଳେନ୍ଦୁ ଲାଲ ମହାନ୍ତଙ୍କ ସୂଚନା ଅନୁଯାୟୀ, ଚିତ୍ରଡ଼ା ଛଉ କଳାକାରମାନେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନିଜର କଳାର ଦକ୍ଷତା ପ୍ରଦର୍ଶନ କରି ପ୍ରଶଂସା ସାଉଁଟିଥିବା ବେଳେ ଚଳିତ ବର୍ଷ ପାଇଁ ଦୁଇ ଦଳର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ବାରିପଦାରେ ହୋଇଥିବା ଛଉ ନୃତ୍ୟ ପ୍ରତିଯୋଗିତାରେ ଚିତ୍ରଡ଼ା ଛଉ ନୃତ୍ୟ ପ୍ରଥମ ସ୍ଥାନ ଅଧିକାର କରିଥିଲା।
ତ ଅତି ଖୁସିର କଥା ଯେ ଆମର ବୈଶାଖୀ ପର୍ବ ଏ ବର୍ଷ ପାଳନ କରିବାକୁ ଆମେ ଯାଉଛେ। ଚିତ୍ରଡ଼ାର ଛଉ ସବୁଆଡ଼େ ପ୍ରସିଦ୍ଧ ଲାଭ କରିଛି। ଆଉ 2 ବର୍ଷ କରୋନାର କଟକଣା ପରେ ଆମେ ସରକାରଙ୍କୁ ପ୍ରଥମେ ଧନ୍ୟବାଦ ଦେବା। ଆମ ଗ୍ରାମବାସୀ ଏବଂ ଆଞ୍ଚଳିକ ସମସ୍ତେ, ମୋର ବନ୍ଧୁ ଏଠି ଦକ୍ଷିଣ ସାହିର ସମ୍ପାଦକ ଅଛନ୍ତି ଡକ୍ଟର କମଳେନ୍ଦୁଲାଲ ମହାନ୍ତ, ତାଙ୍କର ଉଦ୍ୟମ ଆଉ ମୋର ଉଦ୍ୟମ ଫଳରେ ଦୁଇ ସାହି ଅତି ଆନନ୍ଦର ସହିତ ଏ ବର୍ଷ ଆମେ ଛଉ ନୃତ୍ୟ ପାଳନ କରୁଛୁ। ଗ୍ରାମବାସୀମାନଙ୍କର ଉତ୍କଣ୍ଠା ବହୁତ ଅଛି।
ମୁଁ ଛଉ ନୃତ୍ୟ ଉପରେ ଉତ୍କଳ ୟୁନିଭର୍ସିଟି କଲଚରରେ ପିଜି କରୁଛି। ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି। କିନ୍ତୁ ଆମ କଲେଜରେ କରୋନା କଟକଣା ମଧ୍ୟରେ ଆମ ପ୍ରାକ୍ଟିସ୍ ଜାରି ରହିଥିଲା।
ମୁଁ ମୋହରି ବଜାଏ। ଆଉ ଆମର ବର୍ଷକରେ ଏଇ 13-14 ତାରିଖ ଆମର ଯେ ପର୍ବ ପାଳନ ହୁଏ, ସେ ପର୍ବରେ ଆମର ଆମେ ଭୈରବୀ ପୂଜା ଶୁଭ ଡାଙ୍ଗ ଆମେ କରି ଆଉ ବାଜା ବଜେଇ କରି ଆମେ ଶୁଭ ଡାଙ୍ଗ ଆଣିକରି ଆଉ ଆମର ମଣ୍ଡପରେ ଆମେ ଶୁଭ ଆରମ୍ଭ କରି ଶୁଭ ଡାଙ୍ଗ ଗାଡ଼ି ଆମର ନାଚ ଆରମ୍ଭ ଆମେ କରୁ ଏବଂ ସେଇ ଅନୁସାରେ ଆମର ଉତ୍ତର ସାହି, ଦକ୍ଷିଣ ସାହି ନାଚ ପରିବେଷଣ କରୁ।
ଏଇ ମୟୂରଭଞ୍ଜର କଳାକୁ ବିଖ୍ୟାତ ବା ପୃଥିବୀ ବିଖ୍ୟାତ କରିବାରେ ଯେଉଁ ତାର ମୂଳ ତତ୍ତ୍ୱ ରହିଛି, ତାକୁ ଆମେ ପ୍ରକାଶ କରିବା ପାଇଁ ପ୍ରତ୍ୟେକ ବର୍ଷ ଏଇ ବୈଶାଖୀ ମହାଦେବଙ୍କର ଉଡ଼ା ପର୍ବରେ ଆମେ ବାର୍ଷିକ ଉତ୍ସବ ପାଳନ କରୁ। 2 ଦିନ ଧରି, ଆମର ସଂକ୍ରାନ୍ତିର ପୂର୍ବ 2 ଦିନ ଧରି ଆମର ନୃତ୍ୟ ପ୍ରଦର୍ଶନ ହୁଏ ମଞ୍ଚରେ ଏବଂ ଆମେ ଅଲ୍ଟରନେଟିଭ୍ ଉତ୍ତର ସାହି ଏବଂ ଦକ୍ଷିଣ ସାହି ଆମେ ପରିବେଷଣ କରୁ ବିଭିନ୍ନ ପ୍ରକାର ନୃତ୍ୟ।
ମୋରଡ଼ାରୁ ଶଶଧର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।